ବିଶ୍ୱକପ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଇଂଲିଶ ଟିମ୍କୁ ଭେଟିବାକୁ ଯାଉଛି ଅପରାଜୟୀ ଭାରତୀୟ ଦଳ। ତେଣୁକରି ଆଜିର ମ୍ୟାଚ୍ ପାଇଁ କେତେ କ୍ରୀଡ଼ାପ୍ରେମୀମାନେ କେତେ ଉତ୍ସାହିତ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ କଟକର ଇଣ୍ଡୋର ଷ୍ଟାଡିୟମରେ। ଆପଣ ଦେଖୁଛନ୍ତି, ଚିତ୍ର ଦେଖାଇବାକୁ ଚାହିଁବି, ଯେଭଳି ଭାବେ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଚିତ୍ର। ଏ ଯେଉଁ ଲେଡିଜ୍ କ୍ରିକେଟର ମାନେ ଅଛନ୍ତି, ସମସ୍ତେ ଆଜି ଭାରତୀୟ ଟିମ୍କୁ ଚିୟର ଅପ୍ କରୁଛନ୍ତି। ଇଣ୍ଡିଆ ଇଣ୍ଡିଆ କହିକି ସମସ୍ତେ ଚିୟର ଅପ୍ କରୁଛନ୍ତି ଏବଂ ଆଜି ଯେଉଁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ ମ୍ୟାଚ୍ ରହିଛି, ସମସ୍ତେ ସେଇ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି, କିଭଳି ଭାବେ ଭାରତ ଆଜି ଭଲ ପ୍ରଦର୍ଶନ କରିବ ଏବଂ ଇଂଲିଶ ଟିମ୍କୁ ଆଜି ହରାଇବ। ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ରହିଛି, ସେଇ ଉତ୍କଣ୍ଠା ରହିଛି। ଆମ ସହିତ କିଛି ଲେଡିଜ୍ କ୍ରିକେଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜିର ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଆପଣ କ'ଣ ଚାହିଁବେ ଆଜି ଭାରତ କେମିତି ପ୍ରଦର୍ଶନ କରୁ? ଯଦି ଭାରତ ଆଜି ପ୍ରଥମେ ଟସ୍ ଜିତେ, କେତେ ଗୋଟେ ବଡ଼ ସ୍କୋର, ଭଲ ସ୍କୋର କଲେ ଇଂଲିଶ ଟିମ୍କୁ ଗୋଟେ ବଡ଼ ଟାର୍ଗେଟ ଦେଇପାରିବ?
320। हाँ, ज़्यादा स्कोर करने से ऑब्वियसली हमारा टीम जीत सकता है, इंडिया जीत सकता है। तो हम लोग इंडिया की टीम में ही हैं, सो उसको जैसे भी करके तो जीतना ही होगा, अच्छा ये खेल के।
कितना एक्साइटेड हो आप आज का मैच?
तो ज़्यादा ही है, बहुत ज़्यादा है। ऑब्वियसली इंडिया बहुत कुछ करेगा, जैसे आगे से जीतते आया है वैसे ही जीतेगा वो, हमें पूरा ट्रस्ट है उसके ऊपर। सो इंडिया टीम जीतेगा ही जीतेगा।
आप क्या कहेंगे, आज जो मैच होने जा रहा है भारत और इंग्लैंड के बीच में, क्या चाहेंगे आप, कौन सा टीम आज जीतेगा आप सोच रहे हो?
इंडिया ही जीतेगा, पता है मुझे, तो जो बहुत स्कोर करेगा।
ନିଶ୍ଚିତ ଭାବେ ଇଏ ଶୁଣୁଥିଲେ, ଇଏ ହେଉଛି ଯେଉଁ ଲେଡିଜ୍ କ୍ରିକେଟର ମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା। ଆପଣ କ'ଣ କହିବେ, ଆଜିର ମ୍ୟାଚ୍ ଗୋଟେ ବଡ଼ ମ୍ୟାଚ୍, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିବ? ନିଶ୍ଚିତ ଭାବେ ସମସ୍ତଙ୍କର ସେଇ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ଆଜିର ମ୍ୟାଚ୍ ପାଇଁ। ସମସ୍ତଙ୍କ ମଧ୍ୟରେ ଯେଉଁ ଏକ୍ସାଇଟମେଣ୍ଟ ରହିଛି ଆପଣ ବାରି ଜାଣିପାରୁଛନ୍ତି। ନିଶ୍ଚିତ ଭାବେ କ'ଣ କହିବେ, ଆଜିର ଯେଉଁ ମ୍ୟାଚ୍ ଅଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ, ଆଜି ଯଦି ଭାରତ ମ୍ୟାଚ୍ ଜିତୁଛି, ଆଉ ଗୋଟେ ସୁଯୋଗ ସୃଷ୍ଟି ହେଉଛି ପାକିସ୍ତାନ ପାଇଁ, ପାକିସ୍ତାନ ସେମିଫାଇନାଲକୁ ଯିବ। ଆପଣ କ'ଣ ଚାହିଁବେ, ଆଜି ଭାରତ ମ୍ୟାଚ୍ ଜିତୁ, ସେମିଫାଇନାଲକୁ ଯାଉ, ନା ଜାଣିଶୁଣି ହାରିଗଲେ ଭାରତ ଯେଉଁ ପାକିସ୍ତାନ ରହିଛି, ପାକିସ୍ତାନ ବିଶ୍ୱକପ୍ରୁ ବିଦା?
ନା, ଆଜି ଇଣ୍ଡିଆ ନିଶ୍ଚୟ ଜିତିବ ଆଉ ସେମିଫାଇନାଲରେ ଇଣ୍ଡିଆ ପାକିସ୍ତାନ ହେବ, ଏଇଟା ନିଶ୍ଚିତ ଅଛି। ଆଉ ଏଇଟା ଆମେ ସେମିତି ଚାହୁଁନି ଯେ ଜାଣିଶୁଣି ହାରୁ, ପାକିସ୍ତାନ ବାହାରୁ, ସେଇଟା ଦରକାର ନାହିଁ ଆମକୁ। ପୁଣି ଆଉଥରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦରକାର, ଏଇଟା ହେଉଛି ଫାଇନାଲ। ଆଉ ପୁଣି ଜିତିବୁ, ପୁଣି ସେ ଘରକୁ ଯିବେ।
ସାର୍, ଆପଣ କ'ଣ ଚାହିଁବେ, ଆଜି ଭାରତ ମ୍ୟାଚ୍ ଜିତିଲେ ଇଂଲଣ୍ଡ ଠାରୁ ପାକିସ୍ତାନକୁ ଗୋଟେ ଫାଇଦା ହେଉଛି, ପାକିସ୍ତାନ ସେମିଫାଇନାଲକୁ ଯିବାକୁ ସୁଯୋଗ ସୃଷ୍ଟି ହେଉଛି। ଆପଣ କ'ଣ ଚାହିଁବେ, ଭାରତ ଆଜି ମ୍ୟାଚ୍ ଜିତୁ ନା ଆଜି ଜାଣିଶୁଣି ଯଦି ହାରିଯାଏ ଭାରତ, ପାକିସ୍ତାନ ବିଶ୍ୱକପ୍ରୁ ବିଦା ହେବ? ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ଭାରତ ତ ଏନି ହାଉ ଆମେ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବୁ ଏନି ହାଉ। ତେଣୁ ଯେତିକି ଆମର ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ତାଙ୍କୁ କନଫିଡେନ୍ସ ଆଜି ରଖିବାକୁ ପଡ଼ିବ ଯେ 300+ ସ୍କୋର ଦରକାର। କ'ଣ ପାଇଁ ଇଂଲଣ୍ଡକୁ ଆମେ କେବେ ଭାବିବାନି ଯେ ସେମାନେ ଭଲ ଖେଳୁନାହାନ୍ତି କି ତାଙ୍କର ଭଲ ବ୍ୟାଟ୍ସମ୍ୟାନ୍ କି ତାଙ୍କର ଭଲ ବଲର ବି ନାହାନ୍ତି। ସେମାନେ ତାଙ୍କ ନିଜ ଗ୍ରାଉଣ୍ଡରେ, ଯେହେତୁ ତାଙ୍କର ନିଜ କଣ୍ଟ୍ରି, ସେମାନେ ଭଲ ଖେଳିବାକୁ ଚେଷ୍ଟା କରିବେ। Still then we have to win the match. ଆଉ ଆମେ ଚାହୁଁନୁ ଯେ ପାକିସ୍ତାନ ବାହାରୁ କି ନ ବାହାରୁ, ସେଟା ହେଉଛି ଖେଳ ମନୋବୃତ୍ତି। କିନ୍ତୁ ଷ୍ଟିଲ୍ ଦେନ୍ ଯଦି ଖେଳ ଉପରେ ନିର୍ଭର କଲା, ତାହେଲେ ମେ ବି ପାକିସ୍ତାନ ବାହାରିପାରେ। କିନ୍ତୁ ଆମକୁ ଏନି ହାଉ ସେମିଫାଇନାଲ୍ ଆଉ ଫାଇନାଲକୁ ଯିବାର ଅଛି ଏବଂ କପ୍ ମଧ୍ୟ ଆଣିବାର ଅଛି। That's the final. Thank you.
ପ୍ରତିକ୍ରିୟା ଇଏ ହେଉଛି ଯେଉଁ ଫ୍ୟାନ୍ ମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ। କ'ଣ କହିବେ, ଆଜି ମ୍ୟାଚ୍ ଭାରତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ଆଜି ଯେଉଁ ଭାରତ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ରହିଛି ସବୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବେ। ଆପଣ କ'ଣ କହିବେ, ଆଜି କିଏ କେଉଁ ଟିମ୍ ଆପଣଙ୍କର ଫେଭରାଇଟ୍ ଏବଂ ଇଂଲଣ୍ଡ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଟିମ୍, ଆଉ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ କାହାର ପଲ୍ଲା ଭାରି ଅଛି ବୋଲି ଆପଣ ଭାବୁଛନ୍ତି?
ଯେହେତୁ ଇଂଲଣ୍ଡ ପିଚ୍ ବୋଲିଂ ପିଚ୍ ଅଛି, ଇଣ୍ଡିଆକୁ ଫାଷ୍ଟ ବ୍ୟାଟିଂ କରିବାକୁ ପଡ଼ିବ ଆଉ ଜଗିକିରି ଖେଳିବାକୁ ପଡ଼ିବ। ଅଧିକ ସ୍କୋର କଲେ ଇଣ୍ଡିଆ ପାଇଁ ବହୁତ ଭଲ ରହିବ ଆଉ ଇଂଲଣ୍ଡ ଠାରୁ ଜିତିବାକୁ ପଡ଼ିବ ଆଉ ଇଣ୍ଡିଆ ହିଁ ଜିତିବ ଇଂଲଣ୍ଡ ଠାରୁ।
ନିଶ୍ଚିତ ଭାବେ ଇଏ ହେଉଛି କ୍ରୀଡ଼ା ପ୍ରେମୀଙ୍କ ପ୍ରତିକ୍ରିୟା। ଇଏ ହେଉଛି, କ'ଣ କହିବେ, ଆଜି କେଉଁ ଖେଳାଳିଙ୍କ ଉପରେ ବେଶୀ ଭରସା ଅଛି? ବିରାଟ କୋହଲି, ରୋହିତ ଶର୍ମା?
ବିରାଟ କୋହଲି ମାରିବ ବା, ବିରାଟ କୋହଲି ମାରିବ ବାସ୍। ତାପରେ ଜସ୍ ବଟଲର ମାରିବ। ତାଙ୍କର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ବାସ୍, ଯିଏ ଜିତେ କିନ୍ତୁ ଇଣ୍ଡିଆ ଜିତିବାର ଅଛି।
ନିଶ୍ଚିତ ଭାବେ ସମସ୍ତଙ୍କର ସେଇ ଆଶା, ଇଣ୍ଡିଆ ମ୍ୟାଚ୍ ଜିତୁ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଆଜି ରହିଛି, ଇଂଲିଶ ଟିମ୍କୁ ପୁଣି ଥରେ ପରାସ୍ତ କରୁ ଏବଂ ନିଶ୍ଚିତ ଭାବେ ସେମିଫାଇନାଲକୁ ଯାଉ ଏବଂ ସେମିଫାଇନାଲ ପରେ ମଧ୍ୟ ଯେଉଁ ବିଶ୍ୱକପ୍ ଫାଇନାଲ ରହିଛି, ସେଠି ମଧ୍ୟ ଭାରତ ନିଜର ଯେଉଁ ଅପରାଜୟ ବିଜୟ ଅଭିଯାନ ଆରମ୍ଭ କରିଛି, ସେଇଭଳି ଭାବେ ନିଜର ବିଜୟ ଅଭିଯାନ ବଜାୟ ରଖୁ ଏବଂ ଆଜି ମ୍ୟାଚ୍ ଇଂଲିଶ ଟିମ୍କୁ ପରାସ୍ତ କରୁ ଏବଂ ବିଶ୍ୱକପ୍ ମଧ୍ୟ ଟ୍ରଫି ହାସଲ କରୁ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।